ରାଜଧାନୀରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ରବି ଟକିଜ୍ ଅଞ୍ଚଳରେ ଯୁବକଙ୍କ ଆତ୍ମଦାହ ଉଦ୍ୟମ, କିନ୍ତୁ ଅଳ୍ପକେ ବର୍ତ୍ତିଯାଇଛନ୍ତି 28 ବର୍ଷୀୟ ଯୁବକ। ରବି ଟକିଜ୍ରେ ଥିବା ଏକ ଫାଇନାନ୍ସ କମ୍ପାନୀରେ ସେ କାମ କରନ୍ତି। ଆଜି ଦିନ ପ୍ରାୟ 11:30 ବେଳେ ସେ ଆତ୍ମାହୁତି ଉଦ୍ୟମ କରିଥିଲେ। ଫାଇନାନ୍ସ ଟଙ୍କାକୁ କେନ୍ଦ୍ର କରି ଜଣେ ଗ୍ରାହକଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ପରେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା, ଯାହାକୁ ନେଇ ସେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ଏକ ଆତ୍ମାହୁତିର ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ଆତ୍ମଦାହର ଉଦ୍ୟମ, ରବି ଟକିଜ୍ ଅଞ୍ଚଳରୁ ଏ ଖବର ସାମ୍ନାକୁ ଆସିଛି। 28 ବର୍ଷୀୟ ଯୁବକ ଜଣକ ଆତ୍ମଦାହ କରିବା ପାଇଁ ଉଦ୍ୟମ କରିଛନ୍ତି। ତେବେ ଯାହା ସୂଚନା ରହୁଛି, ଫାଇନାନ୍ସ ଟଙ୍କାକୁ କେନ୍ଦ୍ର କରି ଜଣେ ଗ୍ରାହକଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା। ଇଏ ଯୁବକ ଜଣକ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ଫାଇନାନ୍ସ ଟଙ୍କାକୁ କେନ୍ଦ୍ର କରି ଜଣେ ଗ୍ରାହକଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା, କିନ୍ତୁ ପରେ ଯାହା ସୂଚନା ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା, ଯାହାକୁ ନେଇ ସେ ଆତ୍ମଦାହ ଉଦ୍ୟମ କରିଥିବା ସୂଚନା ସାମ୍ନାକୁ ଆସିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ସୁନୀଲ ନାୟକ ରହୁଛନ୍ତି। ସୁନୀଲ, କ'ଣ ରହିଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ?
ଦେଖନ୍ତୁ, ପୁଣି ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ଫାଇନାନ୍ସ କର୍ମଚାରୀ ଆତ୍ମଦାହ ଉଦ୍ୟମ କରିଛନ୍ତି। ରବି ଟକିଜ ଅଞ୍ଚଳରେ ଇଏ ଉଦ୍ୟମ କରାଯାଇଛି ଆତ୍ମଦାହର। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ଯୁବକକୁ ନେଇଛନ୍ତି, ମେଡିକାଲରେ ନିଆହେଇଛି ଏବଂ ସିଏ ଜଣେ ଫାଇନାନ୍ସ କର୍ମଚାରୀ ବୋଲି ଯାହା ସୂଚନା ରହିଛି। ଆଜି ଦିନ ବେଳା ଏ ଘଟଣା ଘଟିଛି। ତେବେ ଯୋଉ ଟଙ୍କା ଲେଣଦେଣ, ଯେତେବେଳେ ଫାଇନାନ୍ସ କର୍ମଚାରୀଙ୍କୁ ଟଙ୍କା ଲେଣଦେଣ ମାମଲାକୁ କେନ୍ଦ୍ର କରି ଝଗଡା ହୋଇଥିଲା କିଛି ଲୋକଙ୍କ ସହିତ ଏବଂ ତାକୁ ମାରପିଟ କରାଯାଇଥିବା ଯାହା ସୂଚନା ରହିଛି ଏବଂ ତାକୁ କୋଉଠି ନା କୋଉଠି ତାଙ୍କ କଷ୍ଟ ହେଇଥିଲା, ଏଥିରେ ସେ ତାଙ୍କ ମାନସିକ ସନ୍ତୁଳନ ହରାଇଥିଲେ ଏବଂ ଆଜି ଏଭଳି ଏକ ପଦକ୍ଷେପ ନେଇଛନ୍ତି। ତ ତାଙ୍କୁ କଣ ମାନସିକ ନିର୍ଯାତନା ହେଇଥିଲା କିଏ?
ତେବେ ସୁନୀଲ, କ'ଣ ରହିଥିଲା ଘଟଣା ଯାହା ଆପଣ ସୂଚନା ରଖୁଛନ୍ତି? ଫାଇନାନ୍ସ ଟଙ୍କାକୁ କେନ୍ଦ୍ର କରି ଗ୍ରାହକଙ୍କ ସହିତ ଝଗଡ଼ା ହୋଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା। ଇଏ ଘଟଣା କେଉଁ ସ୍ଥାନରେ ଘଟିଥିଲା? ଗ୍ରାହକ କିଏ? ତାଙ୍କୁ କେଉଁ ସ୍ଥାନରେ ମାଡ଼ ମାରିଥିଲେ? କେତେ ଜଣ ମାଡ଼ ମାରିଥିଲେ? ଏବଂ ଫାଇନାନ୍ସ କମ୍ପାନୀର କର୍ତ୍ତୃପକ୍ଷ ଏ ବାବଦରେ କିଛି ବୁଝିଲେନି, ଯାହାକୁ ନେଇ ସେ ଏଭଳି ପଦକ୍ଷେପ, ନା କ'ଣ କାରଣ କ'ଣ?
ଦେଖନ୍ତୁ, ଏଯାବତ କୌଣସି ପ୍ରକାର ତଥ୍ୟ ହସ୍ତଗତ ହୋଇନାହିଁ, କାରଣ ଯୋଉ ସିଚୁଏସନରେ ଏଗୁଡିକ ହେଲା ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ରହିଛି ସେ ସବୁ ଜିନିଷ। ପ୍ରାଥମିକ ତଦନ୍ତ ମଧ୍ୟ ଜାରି ରହିଛି। ସୂଚନା ପ୍ରକୃତରେ କଣ ଘଟିଛି ଏବଂ କେତେ ଜଣ ଲୋକ, ଆପଣ ଯାହା ପଚାରୁଥିଲେ କାହିଁକି ମାରିଲେ, କେତେ ଜଣ ଲୋକ ମାରିଲେ ଆଉ ସେମାନେ କେଉଁ କାରଣ ଏ ଘଟଣା ପାଇଁ, ଏ ସବୁ କିଛି ବର୍ତ୍ତମାନ ଇନଭେଷ୍ଟିଗେସନ ହଉଛି, ଯାହା ବଡ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୂଚନା ଅନୁସାରେ ୟାଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ ପାଇଁ କି ନିଆଯାଇଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଯାହା ଇଏ ପ୍ରାଥମିକ ସୂଚନା ରହିଛି। ଖୁବ ଶୀଘ୍ର ଇଏ ସବୁ ତଥ୍ୟ ପୋଲିସ ଆଗକୁ ଆଣିବ ଯେ ପ୍ରକୃତରେ କିଏ ସେ ଫାଇନାନ୍ସ କର୍ମଚାରୀ ଏବଂ କାହିଁକି ଏମିତି ଘଟଣା ଘଟିଲା, କଣ ପ୍ରକୃତର ରହସ୍ୟ।
ଓକେ, ଆପଣ ଖବର ଉପରେ ସୁନୀଲ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।